ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ। ଆଜି ସାହିତ୍ୟ କାଳାଂଶରେ ସେ ଦଶହରା ଭେଟିର ଅବଶିଷ୍ଟାଂଶ ପଢ଼ିବା। ସୁନନ୍ଦା ନିଜ ଆଖିରେ ଲୋକମାନଙ୍କର କ୍ଷୁଧା ଭାବନାକୁ ଦେଖିଲେ। ତା ପରବର୍ତ୍ତୀ ଘଟଣା। ସହରର ରାଜପଥ ଛାଡ଼ି ଗଳି ଭିତରେ ପହଞ୍ଚିଲୁ ମୁଁ ଓ ସୁନନ୍ଦା। ସୁନନ୍ଦାର ପଥ ଚଲାର ଅଭ୍ୟାସ ନାହିଁ, ତାଙ୍କୁ ବାଧିଲାଣି ବା କଷ୍ଟ ହେଲାଣି। ହଠାତ୍ ଶୁଣିଲି କିଏ କହୁଛି, 2 ମାସର ପିଲା, ମାସେ ହେଲା କ୍ଷୀର ମୁଁ ଦେଖିନି। ମାଆକୁ ନାଙ୍କୁଣି ଯାହା ପେଜ ମୁନ୍ଦେ ତାକୁ ପିଆଇ ଦେଲା। ପିଲାଟା ତା ଆଖି କାନ ଖୋସି ମା କୋଳରେ ସେଇଠି ଢଳି ପଡ଼ିଲା। ହା ଭଗବାନ ହା! ମୁଁ ଆଗେଇ ଚାଲିଲି। ସୁନନ୍ଦା ମୋର ହାତ ଧରି କହିଲେ, କୁଆଡ଼େ ଯାଉଛ? କାହିଁକି ଶାଢ଼ୀ, ରେଡ଼ିଓ, ତାପରେ ଅଙ୍ଗୁର, ପେସ୍ତା ଏସବୁ? ନା ଥାଉ। ଦେଖିଲି ସୁନନ୍ଦାର ଆଖି ଛଳ ଛଳ, କପାଳରେ ଝାଳ ବୋହୁଛି। ରାମ ନାମ ସତ୍ୟ, ରାମ ନାମ ଚାଲିଛି। ଉହୁ କହି ସୁନନ୍ଦା ଚିତ୍କାର କରି ଉଠିଲେ। ମୁଁ ବ୍ୟସ୍ତ ଭାବରେ ଗୋଟେ ଚଳନ୍ତା ଟ୍ୟାକ୍ସି ଅଟକାଇ ସୁନନ୍ଦାର ଅନିଚ୍ଛା ସତ୍ତ୍ୱେ ତାକୁ ବସେଇ ଡ୍ରାଇଭରକୁ କହିଲି, ଚାଲ ଚଲା ବଙ୍ଗଳାକୁ। ଠିକ୍ ସେତିକି ବେଳେ ନିଖିଳ ଶବ ସଂସ୍କାର ସମିତିର ଜଣେ ସେବକ ମୋତେ ନମସ୍କାର କରି ମଟର ପାଖରେ ଆସି ଛିଡ଼ା ହେଲେ। କାନ୍ଧରେ ପଡ଼ିଛି ସମିତିର ହୁଦା ବା ବ୍ୟାଚ୍। ସାର୍, ବୁଢ଼ା 8 ଦିନ ଭୋକରେ ଏଇକ୍ଷଣି ଟଳି ପଡ଼ିଲା। ପ୍ରତିଦିନ ପିଲା, ମଣିଷ, ମାଇପି, ବୁଢ଼ା ହୋଇ 10-15 ଉଠାଇବାକୁ ପଡ଼ୁଛି। ଆପଣଙ୍କ ଭଳି ବଦାନ୍ୟ ବା ଦାନୀ ବ୍ୟକ୍ତିଙ୍କ ପାଖରୁ ଏମିତି କିଛି ସାହାଯ୍ୟ ଭିକ୍ଷା କରେ। ତେବେ ଦେବେ କିଛି ସାର୍? ସୁନନ୍ଦାର ବେପତୁ ହାତ ବଢ଼େଇ ଦେଲା 20ଟି ଟଙ୍କା। ଆଖିର ପାଣିରେ ତାଙ୍କର ଆଖି ଦୁଇଟି ସେତେବେଳକୁ ବୁଡ଼ି ଯାଇଥିଲା ବା ଲୁହ ଖସି ପଡ଼ୁଥିଲା। ଏଭଳି ଭାବପ୍ରବଣ ମାଆଙ୍କୁ ଦେଖି ସେବକଟି ବୋଧହୁଏ ସଙ୍କୁଚିତ ନ ହୋଇ କହିଲା, ମା, ଏ ଜାତି ଅଭିଶପ୍ତ। କେବେ ଶୁଣିଛନ୍ତି କି ନ ଖାଇ ଭୋକ ଉପାସରେ କେଉଁ ଜାତି ମରିଛି? ମଫସଲର କାହାଣୀ ନ ଶୁଣିବା ଭଲ। ପଟାଳି ପରେ ପଟାଳି କେବେ ଅନାହାର ନୁହେଁ, ମହାମାରୀ ମ୍ୟାଲେରିଆ। ଅଖାଦ୍ୟ ଖାଇଲେ ପିଣ୍ଡ ରହିବ ତ? ମା, ମୁଁ ଯାଏଁ, ଧନ୍ୟବାଦ। ରାମ ନାମ ସତ୍ୟ ହେ। ଲୋକଟି ଚାଲିଗଲା। ମୁଁ ଚାହିଁଛି ଅମ୍ଳାନ ବଦନରେ। କୋକେଇରେ ସେ କାନ୍ଧ ଦେଲା। ତ ମଲା ଶରୀର ଯେଉଁ ନେଇକି ଯାଉଥିଲେ, ସେ ସେଠି କାନ୍ଧ ଦେଲା। ଶୁଣ, ମୁଁ ଡାକିଲି। ମୋର ଆର୍ଦ୍ର କଣ୍ଠରେ ବୋଧହୁଏ ଡାକରା ଭୟଙ୍କର ଶୁଭୁଥିବ। ଆର୍ଦ୍ର କହିଲେ ଓଦାଳିଆ କଣ୍ଠ। ସୁନନ୍ଦା ଚମିକି ମୁହଁ ମୁହଁକୁ ଚାହିଁ ରହିଲେ। ମୁଁ କହିଲି, ଟ୍ୟାକ୍ସି ଚାଲୁ, ବଙ୍ଗଳାକୁ ନୁହେଁ, ଶାଢ଼ୀ ଶାଢ଼ୀର ଦୋକାନକୁ, ଅଙ୍ଗୁର ଦୋକାନକୁ। ଜଜ୍ ସାହେବଙ୍କୁ ନିମନ୍ତ୍ରଣ କରିବା ଯେ। ସୁନନ୍ଦାର ଉଚ୍ଛ୍ୱସିତ କୋହ ସହିବାର ସୀମା ପାର ହୋଇଯାଇଥିଲା। କହିଲେ, ମୋତେ କ୍ଷମା କର, ପଡ଼ିଯାଉ ସେଇ ନିମନ୍ତ୍ରଣ, ମୋର ଆଣ ଖାଅ। ତୁମ ରୁମ୍ରେ ଯେଉଁ ଏଭଳି ଦୁଃଖୀ ଲୋକଙ୍କ ଶୋଷୀଙ୍କର ଛବି ରହିଛି, ସେସବୁ ଆଜିଠାରୁ ମୋ ଘରେ ରହିବ। ଆଉ ଦେଖ, ରେଡ଼ିଓ, ଶାଢ଼ୀ ଆଉ ସବୁ ଜିନିଷ କିଣିବା ପାଇଁ ଯେଉଁ 700 ଟଙ୍କା ଆଣିଛ, ତାହାରି ଖର୍ଚ୍ଚରେ ଏଇମାନଙ୍କ ମୁହଁରେ ମୁଠିଏ ମୁଠିଏ ପକାଅ, ଢୋକେ ପାଣି ଦିଅ। ସେତକ ସରିଲେ ମୁଁ ଆଉ ଟଙ୍କା ଯୋଗାଇ ଦେବି। ଏମାନେ କିପରି ବଞ୍ଚନ୍ତୁ। ସେଇ ଦିନଠୁ ସୁନନ୍ଦା ଭୋଜନାଳୟ ପ୍ରତିଷ୍ଠିତ ହେଇଛି। ପ୍ରତି ସଞ୍ଜରେ ସେଠାରେ 500ରୁ ଉର୍ଦ୍ଧ୍ୱ ଭିକାରୀ ଭିକାରୁଣୀ ମୁହଁରେ ଦାନା ଦିଅନ୍ତି। ନିଜେ ସୁନନ୍ଦା ଚୁଲାରେ ବସାନ୍ତି ହାଣ୍ଡି। ସାକ୍ଷାତ ଅନ୍ନପୂର୍ଣ୍ଣା। ମୋର ଜୀବନ ସାର୍ଥକ ହେଇଛି, ମିଳିଯାଇଛି ଦୁଇ ହୃଦୟ ଭିତରେ ଥିବା ତୁଙ୍ଗ ବ୍ୟବଧାନ। ତୁଙ୍ଗ ବ୍ୟବଧାନ ବୋଲେ ଯେଉଁ ବିରାଟ ବ୍ୟବଧାନ ଥିଲା, ଦୂରେଇ ଯାଇଛି। ଦୀନବନ୍ଧୁ ହେଲେ ସି.ଏଫ୍. ଆଣ୍ଡ୍ରୁଜ୍। ତାଙ୍କର ସେବା କାର୍ଯ୍ୟ ଯୋଗୁଁ ଭାରତୀୟମାନେ ତାଙ୍କୁ ଦୀନବନ୍ଧୁ ଭାବରେ ସମ୍ବୋଧନ କରୁଥିଲେ। ସେରେ କହିଲେ ପୂର୍ବରୁ ଶସ୍ୟ, ତରଳ ପଦାର୍ଥ ମାପିବାକୁ ସେର ବ୍ୟବହାର କରୁଥିଲା, ଯାହା ବର୍ତ୍ତମାନ ଆଜି 1 କିଲୋଠୁ ଅଧିକ ହେଇଛି। ବର୍ତ୍ତମାନ କିଛି ଆଉ ଶବ୍ଦାର୍ଥ ଜାଣିନେବା। ମାଗନ୍ତା ହେଲା ଭିକ୍ଷୁକ, ଅବସାଦ ହେଲା ଦୁଃଖ, ବିସ୍ଫାରିତ ନେତ୍ର ଆଖିକୁ ବଡ଼ ବଡ଼ କରି ଦେଖିବା, ସ୍ଥାଣୁ ହେଲା ନିର୍ଜୀବ, ତଣ୍ଡୁଳ ଚାଉଳ, ଅଭାଗୀ ଭାଗ୍ୟହୀନା ନାରୀ, ତସ୍କର ଚୋରଖଣ୍ଟ, ଲୀନ ମିଳେଇଯିବା, ଅନିଚ୍ଛା ଇଚ୍ଛା ନଥିବା। ଏହାପରେ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।